ସକାଳୁ ସକାଳୁ ଚଳଚଞ୍ଚଳ ଉତ୍ସବ ମୁଖର ହୋଇଥିଲା ପଶ୍ଚିମ ଓଡ଼ିଶାର ଦ୍ୱିତୀୟ ଭଟଲି ତୀର୍ଥକ୍ଷେତ୍ର। ଶୁଭ ସମୟରେ ବଡ଼ଦାଣ୍ଡରେ ଗଡ଼ିଲା ଶ୍ରୀ ଶ୍ରୀ ଦଧିବାମନ ମହାପ୍ରଭୁଙ୍କ ନନ୍ଦିଘୋଷ ରଥ। ଭକ୍ତମାନେ କିଏ ଛତ୍ର ଧରିଥିଲେ ତ ଆଉ କିଏ ଧରିଥିଲେ ଚନ୍ଦ୍ରା ତାପ, ଆଳଟ ଓ ଚାମର। ପୂଜକଙ୍କଠାରୁ ସେବାୟତ ସଭିଏଁ ଲାଗି ପଡ଼ିଥିଲେ ମହାପ୍ରଭୁଙ୍କ ସେବାରେ। ଘଣ୍ଟ ବାଦ୍ୟ, ଦୁଲଦୁଲି ବାଜା, ଶଙ୍ଖ ସଂକୀର୍ତ୍ତନ, ଝାଞ୍ଜ, ହରିବୋଲ, ହୁଳୁହୁଳି ତାଳେ ତାଳେ ଦୁଲୁକି ଉଠିଥିଲା ଦଧିବାମନ ମହାପ୍ରଭୁଙ୍କ ମନ୍ଦିର ପରିସର ଓ ଭଟଲି ଧାମ ତୀର୍ଥକ୍ଷେତ୍ର। ମହାଆଳତୀ ପରେ ନବଜାତ ଶିଶୁମାନଙ୍କୁ ପରମ୍ପରା ଅନୁସାରେ ହୋଇଥିଲା ରଥ ଛୁଆଁ ଉତ୍ସବ। ମହାପ୍ରଭୁଙ୍କ ଦର୍ଶନ ପାଇଁ ପଶ୍ଚିମ ଓଡ଼ିଶା ସମେତ ଛତିଶଗଡ଼, ମଧ୍ୟପ୍ରଦେଶ ରାଜ୍ୟରୁ ହଜାର ହଜାର ଭକ୍ତଙ୍କ ଜମିଥିଲା ଭିଡ଼। ବଡ଼ ଦାଣ୍ଡରେ ଏକାଠି ହୋଇଥିଲେ ଭକ୍ତ, ଶ୍ରଦ୍ଧାଳୁ ଓ ଭଗବାନ। ମହାପ୍ରଭୁଙ୍କ ନେତ୍ରୋତ୍ସବ ନବଯୌବନ ବେଶ ଦେଖି ଭକ୍ତଙ୍କ ମନ ହୋଇଥିଲା ଉଚ୍ଛନ୍ନ। ବରଗଡ଼ ଜିଲ୍ଲା ଭଟଲିର ପ୍ରଭୁ ଶ୍ରୀ ଶ୍ରୀ ଦଧିବାମନ ପଶ୍ଚିମ ଓଡ଼ିଶାର ଅନ୍ୟତମ ତୀର୍ଥକ୍ଷେତ୍ର ଭାବେ ବିଶ୍ୱବିଖ୍ୟାତ। ସକାଳୁ ସକାଳୁ ଉତ୍ସବମୁଖର ଚଳଚଞ୍ଚଳ ହୋଇଥିଲା ଭଟଲି ତୀର୍ଥକ୍ଷେତ୍ର। ପରମ୍ପରା ଅନୁସାରେ ଆଷାଢ଼ ମାସ ଦ୍ୱିତୀୟା ତିଥିରେ ମହାପ୍ରଭୁ ଶ୍ରୀ ଶ୍ରୀ ଦଧିବାମନ ନନ୍ଦିଘୋଷ ରଥରେ ବିରାଜମାନ ହୋଇ ଦେଇଥିଲେ ଭକ୍ତଙ୍କୁ ଦର୍ଶନ। ପରମ୍ପରା ଅନୁସାରେ ବଡ଼ି ଭୋରେ ମହାପ୍ରଭୁ ଶ୍ରୀ ଶ୍ରୀ ଦଧିବାମନଙ୍କ ପହଡ଼ ଭଙ୍ଗ, ଦ୍ୱାରଫିଟା ନୀତି, ମଙ୍ଗଳାପନ୍ନ, ପହଣ୍ଡି ବିଜେ, ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି, ଅଧର ପୋଛା, ଅବକାଶ, ରୋଷ ହୋମ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା ସମ୍ପନ୍ନ ପରେ ପ୍ରଭୁ ଦଧିବାମନ ଅନବସର ପିଣ୍ଡିରୁ ପୂଜା ମଣ୍ଡପକୁ ଆସିଥିଲେ। ଘଣ୍ଟ ବାଦ୍ୟ, ଦୁଲୁଦୁଲି ବାଜା, ଶଙ୍ଖ ସଂକୀର୍ତ୍ତନ, ଝାଞ୍ଜ, ହରିବୋଲ, ହୁଳୁହୁଳି ତାଳେ ତାଳେ ମହାପ୍ରଭୁ ଝୁଲି ଝୁଲି ଆସି ନନ୍ଦିଘୋଷ ରଥରେ ବିରାଜମାନ ହୋଇଥିଲେ।
ଆଜି ଦଧିବାମନଙ୍କର ପ୍ରସିଦ୍ଧ ରଥଯାତ୍ରା ଆରମ୍ଭ ହୋଇଯାଇଛି। ଏଥିପାଇଁ ତାଙ୍କର ମନ୍ଦିରରେ ଦୈନିକ ପୂଜା ନୀତି, ପହଡ଼ଭଙ୍ଗ, ଦ୍ୱାରଫିଟା ନୀତି, ମଙ୍ଗଳ ଦୀପ ପ୍ରଜ୍ୱଳନ, ଦ୍ୱାରପାଳ ପୂଜା, ଅବକାଶ ନୀତି, ଅବକାଶ ନୀତି ପରେ ଗୋପାଳ ବଲ୍ଲଭ ଭୋଗ ଲାଗି, ତାପରେ ଆମର ରୋଷହୋମ ହୋଇକରି ତାଙ୍କୁ ସକାଳ ଧୂପ ଭୋଗ ଲାଗି ହେଲା ପରେ ତାଙ୍କୁ ପହଣ୍ଡି ବେଶ କରାଯାଇଥିଲା। ପହଣ୍ଡି ବେଶ ପରେ ପହଣ୍ଡି ପୂଜା କରାଗଲା।
ଭଟଲି ମୋର୍ ମା ଘରେ ରାଉରକେଲାନୁ ଆସିଛେ ବର୍ଷେ ପରେ। ବହୁତ ଖୁସି ଆମେ, ଠାକୁର ଆମକୁ ଦର୍ଶନ ଦେବେ ଆଜି। ବହୁତ ଆମେ ବର୍ଷେ ଅପେକ୍ଷା କରିଥାଉଁ ଯେ ଆମର୍ ମହାପ୍ରଭୁ, ଆମର୍ ଦଧିବାମନ ଆମର୍ ପାଖ୍କେ ଆସିବେ ବୋଲି। ଆମେ ବହୁତ ଖୁସି।
ଆଉ ଏହାପରେ ଭଟଲି ବଡ଼ଦାଣ୍ଡରେ ଗଡ଼ିଥିଲା ଶ୍ରୀ ଶ୍ରୀ ଦଧିବାମନ ମହାପ୍ରଭୁଙ୍କ ନନ୍ଦିଘୋଷ ରଥ। ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।